ତ ଫାଷ୍ଟ ତ ଆପଣ ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ମୁଁ ଭିଡ଼ିଓର ଲାଷ୍ଟକୁ ପଳେଇ ଆସିଛି। ଏଠି ଦେଖନ୍ତୁ, ଭିଡ଼ିଓ ସରିବା ଟାଇମ୍ରେ ଆଉ ଗୋଟେ ଭିଡ଼ିଓ ପ୍ଲେ ହେଇଗଲା ଆଉ ସବସ୍କ୍ରାଇବ୍ ବଟନ୍ ବି ଆସୁଛି। ଏଠି ମୁଁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବି। ଏଇଠି କ୍ଲିକ୍ କରି ଏ ଭିଡ଼ିଓକୁ ଦେଖିପାରିବି। ଦେଖନ୍ତୁ, ଏଇ ଭିଡ଼ିଓ ସରିବା ଟାଇମ୍ରେ ଆଉ ଗୋଟେ ଭିଡ଼ିଓ ପଳେଇ ଆସିଲା। ଯେତେବେଳେ ମୁଁ ଏ ଭିଡ଼ିଓ ଉପରେ କ୍ଲିକ୍ କରିବି, ତ ଏଇ ଗୋଟେ ଭିଡ଼ିଓ ପାଇଁ ଆଉ ଗୋଟେ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଏମିତି ମନୋଜ ଦେଙ୍କୁ ଗୋଟେ ଭିଡ଼ିଓରୁ ଆଉ ଗୋଟେ ଭିଡ଼ିଓରେ ଭ୍ୟୁଜ୍ ଆସୁଛି। ସୋ ଯଦି ଆପଣ ବି ଏମିତି ଭିଡ଼ିଓର ଲାଷ୍ଟରେ ଏମିତି ଆଉ ଗୋଟେ ଭିଡ଼ିଓ ଲଗେଇବେ, ତ ଗୋଟେ ଭିଡ଼ିଓରୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କର ଭ୍ୟୁଜ୍ ଆସିବ। ଆପଣ ଚାହିଁଲେ ଏମିତି ଆଉଟ୍ରୋ ବି ଲଗେଇ ପାରିବେ, ଯେଉଁଥିରେ ଆପଣ ଦୁଇଟା ଭିଡ଼ିଓ ଲଗେଇ ପାରିବେ, ଗୋଟେ ସବସ୍କ୍ରାଇବ୍ ବଟନ୍ ଲଗେଇ ପାରିବେ। ସୋ କେମିତି ଆପଣ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଲଗେଇବେ, ଆଜି ମୁଁ ଆପଣଙ୍କୁ କହିବି। ସୋ ଯଦି ଆପଣ ଏମିତି ଟାଇପ୍ର ଏଣ୍ଡ ସ୍କ୍ରିନ୍ ଲଗାଇବାକୁ ଚାହୁଁଛନ୍ତି, ତ ୟାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ସିମ୍ପଲି କ୍ରୋମ୍ ବ୍ରାଉଜର ଓପନ୍ କରିବେ ଆଉ ଗୋଟେ ସିମ୍ପଲି ସର୍ଚ୍ଚ କରିବେ ଏଣ୍ଡ ସ୍କ୍ରିନ୍ ଇନ୍ ୟୁଟ୍ୟୁବ୍। ଦେଖନ୍ତୁ, ଏମିତି ସର୍ଚ୍ଚ କରିଦେବେ ଆପଣ। ସୋ ସିମ୍ପଲି ଆପଣ ସର୍ଚ୍ଚ କରିବେ ଏଣ୍ଡ ସ୍କ୍ରିନ୍ ଇନ୍ ୟୁଟ୍ୟୁବ୍। ତାପରେ ଏଇ ୱେବସାଇଟ୍ ପଳେଇ ଆସିବ ପିକ୍ସାବେ। ଏର ଉପରେ କ୍ଲିକ୍ କରିବେ। ଏର ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଏଇ ୱେବସାଇଟ୍ରେ କିଛି କପିରାଇଟ୍ ଆସିବନି, ଆପଣମାନେ ଫ୍ରିରେ ଡାଉନଲୋଡ଼ କରିପାରିବେ। ଆପଣମାନେ ସବସ୍କ୍ରାଇବ୍ ବଟନ୍, ଆଉଟ୍ରୋ ବହୁତ କିଛି ଆପଣମାନେ ଡାଉନଲୋଡ଼ କରିପାରିବେ। ସୋ ଏଇଟା ଆପଣଙ୍କୁ ବହୁତ ସାରା ଆଉଟ୍ରୋ ମିଳିଯାଉଛି। ଆପଣମାନେ ଦେଖନ୍ତୁ, ତଳକୁ ଯେତେ ଯିବେ ଆପଣଙ୍କୁ ନୂଆ ନୂଆ ଭେରାଇଟିର ଆଉଟ୍ରୋ ଆପଣଙ୍କୁ ମିଳିଯିବ। Thanks for watching, subscribe button ସବୁ କିଛି ଆପଣମାନଙ୍କୁ ଏଇ ୱେବସାଇଟ୍ରେ ମିଳିଯିବ। ଏଇ ୱେବସାଇଟ୍ରେ ଆପଣମାନେ ଫ୍ରିରେ ଡାଉନଲୋଡ଼ କରିପାରିବେ, କିଛି କପିରାଇଟ୍ ଆସିବନି। ସୋ ଡାଉନଲୋଡ଼ କରିବା ପାଇଁ ସିମ୍ପଲି ଯେଉଁଟା ବି ପସନ୍ଦ ତାର ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ଡାଉନଲୋଡ଼ ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ କରିପାରିବେ। କେଉଁ ସାଇଜ୍ର ଡାଉନଲୋଡ଼ କରିବେ, ସେଇ ସାଇଜ୍ରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଡାଉନଲୋଡ଼ କରିଦେଉଛି। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ତାପରେ ଆପଣ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରିବେ, ଭିଡ଼ିଓ ଆପଣଙ୍କର ସରିଯାଇଥିବ, ଭିଡ଼ିଓର ଲାଷ୍ଟରେ ଆପଣମାନେ ଏଇଟାକୁ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଇନସର୍ଟ ଓପନ୍ କଲି, ଭିଡ଼ିଓ ଓପନ୍ କଲି। ମୁଁ ଗୋଟେ ନର୍ମାଲ ଭିଡ଼ିଓ ଗୋଟେ ନେଇଯାଉଛି। ସୋ ଦେଖନ୍ତୁ, ମୁଁ ଭିଡ଼ିଓର ଲାଷ୍ଟକୁ ପଳେଇ ଆସିଲି। ଏଇ ଭିଡ଼ିଓ ଲାଷ୍ଟରେ ଆପଣମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରି ଏଇ ଭିଡ଼ିଓକୁ ଆଡ଼୍ କରିଦେବେ। ସିମ୍ପଲି ଭିଡ଼ିଓର ଲାଷ୍ଟରେ ହିଁ ଆପଣମାନେ ଏଇଟା ଦେଇଦେବେ ଆଉ ଭିଡ଼ିଓକୁ ସେଭ୍ କରିଦେବେ। ତ ଆପଣମାନେ ଦୁଇଟା ଭିଡ଼ିଓ ଲଗେଇ ପାରିବେ ଆଉ ସବସ୍କ୍ରାଇବ୍ ବଟନ୍ ବି ଲଗେଇ ପାରିବେ। ସିମ୍ପଲି ବ୍ୟାକ୍ କରିଦେବା। ସିମ୍ପଲି କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଏଠି ସିମ୍ପଲି ସର୍ଚ୍ଚ କରିବେ youtube.com। youtube.com search କରିଦେବେ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତଳକୁ ଯିବେ, ଡେସ୍କଟପ୍କୁ ଅଫ୍ କରିଦେବେ। ଅଫ୍ କଲା ପରେ ତଳେ ଆପଣ ଏଠି କ୍ଲିକ୍ କରିବେ। ତାପରେ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରିଦେବେ। ଦେଖନ୍ତୁ, ଲଗ୍ଇନ୍ କରିଦେଲି ମୁଁ। ତାପରେ ଆପଣ ଆଉ ଥରେ ସର୍ଚ୍ଚ କରିବେ। ଏଠି ସର୍ଚ୍ଚ କରିବେ studio.youtube.com। ଦେଖନ୍ତୁ, ଏମିତି ହିଁ ସର୍ଚ୍ଚ କରିବେ studio.youtube.com। ଏମିତି ସେମ୍ ଟୁ ସେମ୍ ସର୍ଚ୍ଚ କରିବେ। ତାପରେ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ କରିଦେବେ। ଏଠି କ୍ଲିକ୍ କରିବେ ତ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହେଇଯିବ। ଦେଖନ୍ତୁ, କ୍ରୋମ୍ ବ୍ରାଉଜର ହିଁ ଓପନ୍ ହେଇଗଲା। ତାପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଇନେବଲ୍ କରିଦେବେ। ତାପରେ ଆପଣ ଟିକେ ଜୁମ୍ କରିବେ। ତାପରେ ଦେଖନ୍ତୁ, ଏଠି ଏଇ ଅପସନ୍ ଉପରେ କ୍ଲିକ୍ କରିବେ, ଭିଡ଼ିଓସ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସିମ୍ପଲି ଭିଡ଼ିଓ ଗୁଡ଼ାକ ପଳେଇ ଆସିବ। ଯେଉଁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିଦେବେ ତ ଭିଡ଼ିଓ ଓପନ୍ ହେଇଯିବ। ତାପରେ ଟିକେ ଜୁମ୍ ଆଉଟ୍ କରିଦେବେ। ତ ସାଇଡ଼୍ରେ ଆପଣଙ୍କୁ ଏଠି ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ସାଇଡ଼୍ରେ ଏଣ୍ଡ ସ୍କ୍ରିନ୍ ଅପସନ୍ ଅଛି। ଏଇଟା ଆପଣ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଲଗେଇ ପାରିବେ। ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଉଟ୍ରୋ ଲଗେଇନି, ଖାଲି ଜଷ୍ଟ ସାଇଡ଼୍ରେ ଏମିତି ଛାଡ଼ି ଦେଇଛି। ଏଇଟା ଆପଣଙ୍କୁ କେତେ ଗୁଡ଼ିଏ ଟେମ୍ପଲେଟ୍ ମିଳିଯାଉଛି, ୟାକୁ ବି ୟୁଜ୍ କରିପାରିବେ, ନହେଲେ ଆପଣ ମ୍ୟାନୁଆଲ୍ କରିପାରିବେ। ସିମ୍ପଲି ମୁଁ ଏବେ ଏଠି କ୍ଲିକ୍ କରୁଛି ଏଲିମେଣ୍ଟ ଉପରେ। ତାପରେ ଦେଖନ୍ତୁ, ଆପଣମାନେ ଏଠି ଭିଡ଼ିଓ ଲଗେଇ ପାରିବେ, ପ୍ଲେଲିଷ୍ଟ ଲଗେଇ ପାରିବେ, ସବସ୍କ୍ରାଇବ୍ ଲଗେଇ ପାରିବେ ଆଉ ଚ୍ୟାନେଲ୍ ଲଗେଇ ପାରିବେ। ଆପଣ ଯଦି ଅଲଗା ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍କୁ ବି ଲଗେଇ ପାରିବେ। ସୋ ମୁଁ ଏବେ ଗୋଟେ ଭିଡ଼ିଓ ଲଗେଇ ଆପଣଙ୍କୁ ଦେଖାଉଛି। ସିମ୍ପଲି ଏଠି କ୍ଲିକ୍ କରିବା, ଭିଡ଼ିଓ ଉପରେ କ୍ଲିକ୍ କରିବା। ଏଇଟା ଆପଣଙ୍କୁ ତିନିଟା ଅପସନ୍ ମିଳିଯାଉଛି। ଦେଖନ୍ତୁ, ମୋଷ୍ଟ ରିସେଣ୍ଟଲି ଅପଲୋଡ଼ ଯେଉଁଟା କରୁଛନ୍ତି, ଏବେ ରିସେଣ୍ଟଲି ଯେଉଁଟା ଅପଲୋଡ଼ କରୁଛନ୍ତି ସେଇଟା ଲଗେଇ ପାରିବେ, ସେଇଟା ଅଟୋମେଟିକାଲି ଲାଗିପାରିବ। ବେଷ୍ଟ ଫର୍ ଭିଉଅର୍ସ, ଭିଉଅର୍ସଙ୍କ ନଜରରେ ଯେଉଁଟା ଭଲ ଥିବ ସେଇ ଭିଡ଼ିଓକୁ ୟୁଟ୍ୟୁବ୍ ଏଠି ଲଗେଇଦେବ। ଲାଷ୍ଟ ଅଛି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ।
ଆପଣମାନେ ନିଜେ ମ୍ୟାନୁଆଲି ଚୁଜ୍ କରିବେ କେଉଁ ଭିଡ଼ିଓକୁ ଲଗେଇବେ। ତ ମୁଁ ଏବେ ଚୁଜ୍ କରି ଲଗେଇ ଦେଉଛି। ସିମ୍ପଲି ଏଠି କ୍ଲିକ୍ କରିବା, ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆପଣମାନେ ଚାହିଁଲେ ସର୍ଚ୍ଚ କରିପାରିବେ। ମୁଁ ସର୍ଚ୍ଚ କରି ଗୋଟେ ଭିଡ଼ିଓ ଲଗେଇ ଦେଉଛି। ସିମ୍ପଲି ଏଠି କ୍ଲିକ୍ କରିବେ ଆଉ ସର୍ଚ୍ଚ କରିବେ। ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ ଇନସର୍ଟର ଗୋଟେ ଭିଡ଼ିଓ ଲଗେଇବି, ଇନସର୍ଟ ଭିଡ଼ିଓ ଏଡ଼ିଟିଂ। ଦେଖନ୍ତୁ, ଏ ଭିଡ଼ିଓ ପଳେଇ ଆସିଲା। ୟାର ଉପରେ କ୍ଲିକ୍ କରିଦେବା ତ ଭିଡ଼ିଓ ଲାଗିଗଲା। ଦେଖନ୍ତୁ, ଭିଡ଼ିଓ ଲାଗିଲା। ମୁଁ ଏଇଟା ଆପଣ ସେଣ୍ଟରରେ ଲଗେଇ ପାରିବେ, ବଡ଼ କରିପାରିବେ ୟାକୁ। ଆପଣ ଚାହିଁଲେ ବଡ଼ କରିପାରିବେ, ମଝିରେ ରଖିପାରିବେ, ସାଇଡ଼୍ ରଖିପାରିବେ, ଯେଉଁଟା ଆପଣ ରଖିପାରିବେ। ଆଉ ଏହାର ଲେନ୍ଥକୁ ବି ଛୋଟ କରିପାରିବେ। ଦେଖନ୍ତୁ, ଏହାର ଲେନ୍ଥକୁ ଛୋଟ କରିପାରିବେ। ଏମିତି କ୍ଲିକ୍ କରି ଏହାର ଲେନ୍ଥକୁ ଛୋଟ କରିପାରିବେ। ଦେଖନ୍ତୁ, ମୁଁ ଏତିକିରେ ରଖିଦେଲି। ଦେଖନ୍ତୁ, ମୁଁ ଭିଡ଼ିଓ ପ୍ଲେ କଲି।
ଯଦି ଆପଣ ବି ଭିଡ଼ିଓ ଏଡିଟିଂ ଚ୍ୟାନେଲକୁ ଗ୍ରୋ କରିବାକୁ ଚାହୁଁଛନ୍ତି,
ଦେଖନ୍ତୁ, ଆସିଲା। ଏମିତି ଆପଣ ଏଣ୍ଡ ସ୍କ୍ରିନ୍ ଲଗେଇ ପାରିବେ। ଏଥିରେ ଆପଣ ଆଉଟର ଲଗେଇବେ, ଆଉଟରକୁ ଏଟାକୁ ଆଡ଼ଜଷ୍ଟ କରି ଦେଇପାରିବେ। ତାପରେ ସିମ୍ପଲି ଏଠି ସେଭ୍ କରିଦେବେ। ଆପଣ ଚାହିଁଲେ ସବସ୍କ୍ରାଇବ୍ ବଟନ୍ ବି ଗୋଟେ ଲଗେଇ ପାରିବେ। ସିମ୍ପଲି ଆଉ ଥରେ ଏଲିମେଣ୍ଟ ଉପରେ କ୍ଲିକ୍ କରିବେ, ସବସ୍କ୍ରାଇବ୍କୁ ଚୁଜ୍ କରିବେ। ଦେଖନ୍ତୁ, ସବସ୍କ୍ରାଇବ୍ ୟାର ଉପରେ କ୍ଲିକ୍ କରିବେ ଆଉ ଆପଣ ଏମିତି ସବସ୍କ୍ରାଇବ୍ ଦେଇପାରିବେ। ଦେଖନ୍ତୁ, ସବସ୍କ୍ରାଇବ୍ ଏଠି ମଝିରେ ରଖିପାରିବେ। ଏମିତି ଆପଣମାନେ ଭିଡ଼ିଓ ଆଡ଼୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ଆଡ଼୍ କରି ସେଭ୍ କରିଦେବେ। ତାପରେ ଭିଡ଼ିଓର ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ପ୍ଲେ ହେବ ଆଉ ଗୋଟେ ଭିଡ଼ିଓରୁ ଆଉ ଗୋଟେ ଭିଡ଼ିଓରେ ଭ୍ୟୁଜ୍ ଆସିବ। ସୋ ଏମିତି ଆପଣମାନେ ଏଣ୍ଡ ସ୍କ୍ରିନ୍ର ୟୁଜ୍ କରିପାରିବେ ଆଉ ଗୋଟେ ଭିଡ଼ିଓ ଥ୍ରୁରୁ ଆଉ ଗୋଟେ ଭିଡ଼ିଓରେ ଭ୍ୟୁଜ୍ ଆଣିପାରିବେ। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, friends.